ବହୁତ ହି ବଢ଼ିଆ କ୍ରିସ୍ପି ସାଉଣ୍ଡ ଆସୁଛି ନା? ଏ ହେଉଛି ଆଜିର ମେନ୍ ଇନଗ୍ରିଡ଼ିଏଣ୍ଟ। ଆକୁ ନେଇକି ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ବଢ଼ିଆ ଡିନର୍ ବନେଇକି ଦେଖେଇବି।
ନମସ୍କାର, ଶୁଭ ଫୁଡ଼ ରେସିପିକି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣଙ୍କ ପାଇଁ କାବୁଲି ଚଣାର ଗୋଟେ ମଜାଦାର ରେସିପି ନେଇକି ଆସିଛି, ଯେଉଁଟା ରୁଟି ସହିତ ହେଉ କି ଭାତ ସହିତ ହେଉ, ଯେଉଁଥିରେ ବି ଖାଇଲେ ବହୁତ ହି ଟେଷ୍ଟ ଲାଗିଥାଏ। ଚାଲନ୍ତୁ ବନେଇବା ଆଜିର ରେସିପି। ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ଆଜିର ରାତିର ଡିନର୍ ପାଇଁ ମୁଁ ନେଇଛି 200 ଗ୍ରାମର କାବୁଲି ଚନା। 3-4 ଘଣ୍ଟା ଆଗରୁ ତାକୁ ଭଲସେ ଭିଜେଇକି ମୁଁ ରଖିଦେଇଥିଲି। ଦେଖନ୍ତୁ, ଏବେ ତାକୁ ମୁଁ ଭଲସେ ମଧ୍ୟ ଧୋଇ ବି ଦେଇଛି। ଗୋଟେ କୁକର୍ ଆଣି ସେଥି ସବୁଯାକ କାବୁଲି ଚଣାକୁ ମୁଁ ଆଡ଼୍ କରିଦେଉଛି। ଯେତିକି କାବୁଲି ଚଣା ଦେବେ, ତା ଡବଲ୍ ବା ତାର ଟିକେ ଅଧିକ କରି ପାଣି ଦେବେ, ନହେଲେ ପ୍ରେସରରେ ଲାଗିଯିବାର ସମ୍ଭାବନା ଥାଏ। ଗ୍ୟାସ୍ର ଫ୍ଲେମ୍ ହାଇ ଦେଇକି ଗୋଟେ ସିଟି ମାରିବେ ଆଉ କମେଇକି 3-4ଟା ସିଟି ମାରିବେ। ସ୍ୱାଦ ଅନୁସାରେ ଲୁଣ ଦେବେ ଆଉ ହଳଦୀ ଅଳ୍ପ ଟିକେ ଖାଲି କଲର୍ ପାଇଁ ଦେବେ। ତାକୁ କମ୍ସେ କମ୍ ଏବେ ଗ୍ୟାସ୍ରେ ବସେଇଦେବା। ଦେଖନ୍ତୁ, କାବୁଲି ଚଣାଟା ପୁରା ସିଝିକି ରେଡ଼ି ହେଇଛି। କୁକର ସିଟି ବି ବାହାରି ଯାଇଛି। ଏହି ପରିମାଣରେ ସିଝିବ ଯେମିତି ହାତରେ ଚକଟି ଦେଲେ ପୁରା ତୁଳ ଭଳିଆ ନରମ ହେଇଯାଉଥିବ। ଏବେ କାବୁଲି ଚଣାଟା ସିଝିକି ରେଡ଼ି ହେଇଯାଇଛି। ମୋ ପାଖରେ ଗୋଟେ ଛଣା ଅଛି। ଛଣା ଦ୍ୱାରା ସବୁଯାକ କାବୁଲି ଚଣାକୁ ମୁଁ ଆଡ଼୍ କରିଦେଉଛି। ଯଦି ସବୁଯାକ ପାଣି ତକ ସୋକ୍ କରିଦେବ। ଯଦି ଆପଣଙ୍କ ପାଖରେ କୌଣସି ଛଣା ନାହିଁ, ତାହେଲେ ଆପଣ ଚା ଛଣାରେ ମଧ୍ୟ ଧୀରେ ଧୀରେ କରି ଛାଣିପାରିବେ। ସବୁଯାକ ପାଣି ଅବଜର୍ଭ କଲା ପରେ ମୁଁ ସେଥିରେ 2 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲାୱାରକୁ ଆଡ଼୍ କରିଦେଇଛି, 2 ଟେବୁଲ୍ ସ୍ପୁନ୍ ମଇଦାକୁ ଆଡ଼୍ କରିଦେଇଛି। ଆଗରୁ ଲୁଣ ହଳଦୀ ପଡ଼ିଛି, ତେଣୁ ଲୁଣ ପକାଇବାର ଆବଶ୍ୟକ ନାହିଁ। ଯଦି ବି ଟିକେ ଅଲଣା ଲାଗୁଛି, ଆପଣ ଆଉ ଟିକେ ଲୁଣ ଆଡ଼୍ କରିବେ। ହାତରେ ଘାଣ୍ଟିବା ଦରକାର ନାହିଁ, ଯେଉଁ ନରମ ଅଛି ତେଣୁ ଭାଙ୍ଗିଯିବାର ଚାନ୍ସେସ୍ ଅଛି। ତେଣୁ ଏମିତି ଏମିତି କରିକି ଉପରୁ ଟେକିକି କଲେ ସବୁଯାକ ଭଲସେ ଗୋଳେଇଯିବ। ମୁଁ ଟିକେ କଲର୍ ପାଇଁ, ଏକ୍ସଟ୍ରା କଲର୍ ପାଇଁ ମୋ ପାଖରେ କିଛି ଫୁଡ଼୍ କଲର୍ ଥିଲା, ତାକୁ ମୁଁ ଆଡ଼୍ କରିଦେଇଛି। ତାକୁ ଭଲସେ ଗୋଳେଇ ଦେଇଛି। ଦେଖନ୍ତୁ, ପାଣି ତା ଦେହରେ ଅଲରେଡ଼ି ଅଛି, ତେଣୁ ପାଣି ଦେବାର ଆବଶ୍ୟକ ନାହିଁ। ଆପଣ ତାକୁ ଭଲସେ ଧୀରେ ଧୀରେ କଲେ ସବୁ ଯାକ ଅବଜର୍ଭ କରିଦେବ। ଦେଖନ୍ତୁ, ଯଦି ବି ଆପଣଙ୍କୁ ଆଉ ଟିକେ ନରମ ଲାଗୁଛି, ଆଉ ଗୋଟେ ଚାମଚ କର୍ଣ୍ଣଫ୍ଲାୱାର ଏକ୍ସଟ୍ରା ଆଡ଼୍ କରିଦେବେ। ସବୁଗୁଡ଼ିକ ବନିକି ରେଡ଼ି ହେଇଯାଇଛି କାବୁଲି ଚଣା। କର୍ଣ୍ଣଫ୍ଲାୱାର ମଇଦା ଗୋଳେଇ ସାରିଲା ପରେ ତୁରନ୍ତ ତାକୁ ଛାଡ଼ିବେ। ରଖିଦେଲା ପରେ ପୁଣି ନରମ ହେଇଯିବ। ଦେଖନ୍ତୁ, ଏପଟେ ମୁଁ ଗ୍ୟାସ୍ର ଫ୍ଲେମ୍ରେ ଗୋଟେ କଡ଼େଇ ବସେଇ ଦେଇଛି। କଡ଼େଇରେ ଅଳ୍ପ ତେଲ ଆଡ଼୍ କରିଛି। ତେଲଟା ଭଲସେ ଗରମ ହେଲା ପରେ ଯେତିକି ଦରକାର ସେତିକି କାବୁଲି ଚଣାକୁ ଆଡ଼୍ କରିବେ। ଏକ୍ସଟ୍ରା ଆଡ଼୍ କରିବେ, ନହେଲେ କ୍ରିସ୍ପି ଅଂଶ ଆସିବନି। ଏଠି ମୁଁ ଆପଣଙ୍କୁ ଗୋଟେ ଟିପ୍ସ ଦେଉଛି। କୌଣସି ଜିନିଷ ଛାଣିଲା ବେଳେ ତୁରନ୍ତ ତାକୁ ଚାମଚ ମାରିବେନି ବା ପିଥାପତିଆ ମାରିବେନି, ନହେଲେ କୌଣସି ଜିନିଷ ମାରିଲେ ସାଙ୍ଗେ ସାଙ୍ଗେ ଭାଙ୍ଗିଯିବ। 1-2 ମିନିଟ୍ ପର୍ଯ୍ୟନ୍ତ ୱେଟ୍ କରିବେ। ତଳପଟଟା ଭଲସେ ହେଲା ପରେ ଯାଇକି ପିଥାପତିଆ ହେଉ କି ଚାମଚ ହେଉ, ଯାହା ବି ମାରିବେ, ତେବେ ଜିନିଷଟା ପରଫେକ୍ଟ ବନିକି ରେଡ଼ି ହେଇଯିବ। ଏପଟେ ଦେଖନ୍ତୁ, ମୋ କାବୁଲି ଚଣାଟା ପୁରା ବଢ଼ିଆ କ୍ରିସ୍ପି ହେଇଗଲାଣି। ଏବେ କାବୁଲି ଚଣାଟା ବନିକି ରେଡ଼ି ହେଇଗଲାଣି। ମୁଁ ଧୀରେ ଧୀରେ କରି ସବୁଯାକ ଛାଣି ଦେଉଛି। ଦେଖନ୍ତୁ, ବଢ଼ିଆ ସାଉଣ୍ଡ ଆସୁଛି ନା? ଏମିତି ହେଲେ ହିଁ ଜାଣିବେ ଯେ କାବୁଲି ଚଣାଟା ପରଫେକ୍ଟ ବନିକି ରେଡ଼ି ହେଇଯାଇଛି। ଏବେ ସେଇ ତେଲରେ ବଳକା ଥିବା ମୋ ପାଖରେ କାବୁଲି ଚଣା ଯେଉଁ ଗୋଳା ହେଇକି ରଖିଥିଲି, ତାକୁ ମୁଁ ଆଡ଼୍ କରିଦେଉଛି। ଯେତିକି ଦରକାର ହେବ ସେତିକି ଆଡ଼୍ କରିବେ। ଏବେ ଦେଖନ୍ତୁ, ବଢ଼ିଆ ସାଉଣ୍ଡ ବି ଆସୁଛି। ସବୁଗୁଡ଼ିକ ପୁରା ଥଣ୍ଡା ବି ହେଇଗଲାଣି। ଏବେ ପୁରା କ୍ରିସ୍ପିନେସ୍ ପଳେଇ ଆସୁଛି ଆଉ ସାଉଣ୍ଡ ବି ଆପଣଙ୍କୁ ବଢ଼ିଆ ଆସୁଛି। ହାତରେ ମୁଁ ଆପଣଙ୍କୁ ଛୁଇଁକି ଦେଖାଉଛି। ସେପଟେ ମୋର ବଳକା ଥିବା କାବୁଲି ଚଣା କଡ଼େଇରେ ଆଡ଼୍ ହେଇଛି। ଇଏ ବି ବନିକି ରେଡ଼ି ହେଇଗଲାଣି। କାବୁଲି ଚଣା ରେସିପିଟା ମାନୁଛି ଆଗରୁ ଆପଣ କେଉଁଠି ଖାଇଥିବେ, ବଟ୍ ଏଇଟା ଥରେ ବନେଇକି ଦେଖନ୍ତୁ, ଏତେ ବଢ଼ିଆ ଲାଗିବ, ଆପଣ ଆଉ ଥରେ ନ ବନେଇକି ରହିପାରିବେନି। ନେକ୍ସଟ ପ୍ରୋସେସ୍ ଯିବା ପାଇଁ ମୁଁ ନେଇଛି 2ଟା ବଡ଼ ପିଆଜ, ଗୋଟେ ଛୋଟ ଇଞ୍ଚ ଅଦା, 6-7ଟା ରସୁଣ, 2ଟା ଲଙ୍କା, ଗୋଟେ ବଡ଼ କ୍ୟାପ୍ସିକମ୍, ସବୁକୁ ଚୁନା ଚୁନା କରି କାଟି ଦେଇଛି। ଏବେ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇକି ସେଥିରେ 2 ଟେବୁଲ୍ ସ୍ପୁନ୍ ତେଲ ଆଡ଼୍ କରିଛି। କାଟିକି ରଖିଥିବା ଅଦା, ରସୁଣ, ଲଙ୍କାକୁ ମୁଁ ଆଡ଼୍ କରିଛି। ସବୁଗୁଡ଼ିକ ଛୋଟ ଛୋଟ କରି କାଟିଛି। କାବୁଲି ଚଣା ସହିତ ସବୁଗୁଡ଼ିକ ଭଲସେ ଆଡ଼ଜଷ୍ଟ ହେବା ପାଇଁ ତେଣୁ ମୁଁ କ୍ୟାପ୍ସିକମ୍, ପିଆଜ, ରସୁଣ, ଅଦା ସବୁ ଛୋଟ ଛୋଟ କରି କାଟିଛି। ଏବେ ଅଦା ରସୁଣ ହେଲା ପରେ ସେଥିରେ ମୁଁ କାଟି ରଖିଥିବା ପିଆଜ, କ୍ୟାପ୍ସିକମ୍କୁ ମଧ୍ୟ ଆଡ଼୍ କରିଦେଇଛି। ଦେଖନ୍ତୁ, ସେଥିରେ ଏବେ 2 ଟେବୁଲ୍ ସ୍ପୁନ୍ ସୋୟା ସସ୍ ମୁଁ ଆଡ଼୍ କରିଦେଉଛି। ଏଇଟା ପୁରା ଗୋଟେ ଚିଲି ଆଇଟମ୍ ବନିବ, ବହୁତ ହି ବଢ଼ିଆ ଟେଷ୍ଟ ଲାଗିବ। ଏବେ 2 ଟେବୁଲ୍ ସ୍ପୁନ୍ ସେଥିରେ ଚିଲି ସସ୍ ବି ଆଡ଼୍ କରିଦେଉଛି। ଏ ରେସିପିଟା ସବୁବେଳେ ଗ୍ୟାସ୍ର ଫ୍ଲେମ୍ ହାଇ ରଖିକି କରିବେ, କାରଣ ବାସ୍ନା ତାର ୟୁନିକ୍ ଆସିବ। ଲୋ କରିଦେଲେ ବାସ୍ନାଟା ଭିତରେ ହିଁ ରହିଯିବ। ଏବେ ସେଥିରେ 2 ଟେବୁଲ୍ ସ୍ପୁନ୍ କେଚପ୍ ଆଡ଼୍ କରିଛି ବା ଟମାଟୋ ସସ୍କୁ ଆଡ଼୍ କରିଦେଇଛି। ଏଇଠି ଆପଣଙ୍କୁ ଗୋଟେ ଟ୍ରିକ୍ ଦେଉଛି। ଯଦି ବି ଆପଣଙ୍କ ପାଖରେ କାବୁଲି ଚଣା ନାହିଁ, ନର୍ମାଲ୍ ଚଣା କିମ୍ବା ଲାଲି ଚଣାକୁ ସେମ୍ ପ୍ରୋସେସ୍ରେ ଯେମିତି କାବୁଲି ଚଣା ବନେଇଲେ ସେମିତି ଆପଣ ଟ୍ରାଏ କରିପାରିବେ। ଦେଖନ୍ତୁ, ସବୁଗୁଡ଼ିକ ଏବେ ବନିକି ରେଡ଼ି ହେଇଗଲାଣି। ମୁଁ ଏବେ ସବୁଯାକ କାବୁଲି ଚଣା ଯେଉଁ ଛାଣିକି ରଖିଛି, ତାକୁ ବି ମଧ୍ୟ ଆଡ଼୍ କରିଦେଇଛି। ତାକୁ ଏବେ ଭଲସେ ଗୋଳେଇବା। ଦେଖନ୍ତୁ, ସବୁଗୁଡ଼ିକ ପୁରା ବଢ଼ିଆ ସେ ଗୋଳେଇ ହେଇଗଲାଣି। ଏବେ ପରଫେକ୍ଟ ବନିକି ରେଡ଼ି ହେଇଗଲାଣି ଆମର କାବୁଲି ଚଣା। ବଟ୍ ମୁଁ ଟିକେ ଗ୍ରେଭି ଚାହୁଁଛି, ସେଥିପାଇଁ 1 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲାୱାରରେ ଗୋଟେ ତାଟିଆ ପାଣିରେ ମିଶାଇକି ଆଡ଼୍ କରିଦେଉଛି। ଦେଖନ୍ତୁ, କେତେ ବଢ଼ିଆ ଗ୍ରେଭି ଅଂଶ ରହିଲା। ବଟ୍ ଏଇଟା ସାଙ୍ଗେ ସାଙ୍ଗେ ସୋକ୍ କରିଯିବ, ତେଣୁ ଗରମ ଗରମ ଯେତେବେଳେ ବି ଖାଇବେ, ଲାଷ୍ଟକୁ କର୍ଣ୍ଣଫ୍ଲାୱାର ସହିତ ପାଣିକୁ ଆଡ଼୍ କରିଦେବେ। ଏବେ ବନିକି ରେଡ଼ି ହେଇଗଲା କାବୁଲି ଚଣା। ତ ରୁଟି ସହିତ ହେଉ କି ଭାତ ସହିତ, ଯେଉଁଥିରେ ବି ଖାଇଲେ ବଢ଼ିଆ ୟୁନିକ୍ ଟେଷ୍ଟ ଲାଗିବ। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। କମେଣ୍ଟ ସେକ୍ସନରେ କହିବେ କେମିତି ଲାଗିଲା ମୋ କାବୁଲି ଚଣା ରେସିପି।